ବିଭିନ୍ନ ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା ଚାଲିଥିବା ବେଳେ ବିଭିନ୍ନ ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଛି। ବରଗଡ଼ ସହର ସମେତ ଜିଲ୍ଲାର 12ଟି ବ୍ଲକରେ ଜଗତଜନନୀ ମା ଦୁର୍ଗାଙ୍କ ଆବାହନ କରାଯାଉଛି। ସହରର ନିଗମାନନ୍ଦ ବିହାର ଦୁର୍ଗା ମଣ୍ଡପରେ କିଭଳି ଚାଲିଛି ମହାସପ୍ତମୀ ପୂଜା, ଏନେଇ ପୂଜକ ଏବଂ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଆମେ ଅଛୁ ନିଗମାନନ୍ଦ ବିହାର ଦୁର୍ଗା ପୂଜା ମଣ୍ଡପ ଠାରେ। ଆପଣ ଜାଣିଛନ୍ତି, ଆଜି ହେଉଛି ପୂଜା ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଛି ଏବଂ ପୀଠମାନଙ୍କରେ ମହାଅଷ୍ଟମୀ ପୂଜା ଚାଲିଛି। ତ ଏହା ରୀତିନୀତି କିଭଳି ରହିଛି, ପ୍ରଥମେ ପୂଜକ ଆମେ ପ୍ରତିକ୍ରିୟା ନେବା। କେଉଁଭଳି ଭାବରେ ମହାସପ୍ତମୀ ପୂଜା ଆପଣ ଆଜି କରୁଛନ୍ତି?
ଆଜି ଆମର ମହାସପ୍ତମୀ ପୂଜା ଏବଂ ମହାସପ୍ତମୀ ପୂଜାରେ ପ୍ରଥମେ ଆମର ଆଜି ନବପତ୍ରିକା ପ୍ରବେଶ ହୁଏ, ନବପତ୍ରିକା ସ୍ନାନ, ତାପରେ ଦେବୀଙ୍କର ଚକ୍ଷୁଦାନ ହୁଏ। ଚକ୍ଷୁଦାନ ପରେ ତାପରେ ଦେବୀଙ୍କର ପୂଜା ହୋଇକରି ପରେ ଷୋଡ଼ଶ ଉପଚାର ପୂଜା ହେବ ଏବଂ ଷୋଡ଼ଶ ଉପଚାର ପରେ ହୋମ ହେବ। ଏବଂ ମହାଷ୍ଟମୀ ଯେଉଁଟା, ସେଠି ଆଜି ତାଙ୍କର ମହାଗୌରୀ ପୂଜା ଏବଂ ସେମାନଙ୍କର ଏ ସମସ୍ତ କାର୍ଯ୍ୟ ଆଗରୁ ସରିଯାଇଥାଏ। କେବଳ ତାଙ୍କର ଆଜି ପୂଜା ହେବ, ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପୂଜା ସେମାନେ ହୋମ କରିବେ ଆଜି।
ଯେଉଁଭଳି ଭାବରେ ଆଜି ପୂଜାର୍ଚ୍ଚନା ଚାଲିଛି, ମହାମାରୀ କରୋନା ଭିତରେ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ମା ଦୁର୍ଗାଙ୍କୁ କହିବାକୁ ଚାହୁଁଛି, ଏ ମହାମାରୀ ସବୁଦିନ ପାଇଁ ହଟିଯାଉ ଆଉ ସମସ୍ତେ ସୁଖ ସମୃଦ୍ଧି ରହନ୍ତୁ। ଆଉ ଏଇ ଦିନଟା ଯେମିତି ସମସ୍ତଙ୍କର ଗୋଟେ ଚିରସ୍ମରଣୀୟ ହେଉ। ଏଇ ଦିନ ଆମେ ସମସ୍ତେ ଶପଥ କରିବା, ମହାମାରୀକୁ ଯେମିତି ଭଲ ଭାବରେ ଦୂର କରିବା ଆଉ ତା ନୀତି ନିୟମ ମାନି ଆମେ ସମସ୍ତେ ଚଳିବା।
ତ କହିବେ ଆପଣ, ଭକ୍ତି ଭାବନା କିଭଳି ରହିଛି, ଯେଭଳି ନିଗମାନନ୍ଦ ମଣ୍ଡପରେ ଆପଣ ଉପସ୍ଥିତ ଅଛନ୍ତି, ପୂଜାର୍ଚ୍ଚନା କଲେ?
ନାଇଁ, ଆଜି ତ ମହାସପ୍ତମୀ ପୂଜା ଚାଲିଛି ଆମ ଦୁର୍ଗା ମଣ୍ଡପରେ ନିଗମାନନ୍ଦ ବିହାରରେ। ଆଉ ଆମେ ସମସ୍ତେ ବର୍ଷ ସାରା ୱେଟ୍ କରିଥାଉ ମାଆଙ୍କର ପୂଜାକୁ ଭକ୍ତି ସହକାରେ। ମାନେ ପୂଜା କୋଭିଡ଼ ଥିଲେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ଆଜି ପୂଜାରେ ଉପସ୍ଥିତ ଅଛୁ। ପଣ୍ଡିତ ମଧ୍ୟ, ଭକ୍ତମାନେ ମଧ୍ୟ ସମସ୍ତେ କୋଭିଡ଼ ନିୟମାବଳୀକୁ ମାନିକି ଚଳୁଛନ୍ତି। ଆଉ ବହୁତ ଭଲ ଲାଗୁଛି, ଆଜି ମହାସପ୍ତମୀ ପୂଜା ଆମ ପୀଠରେ ଚାଲିଛି। ଆଜି ଆଳତି କଲୁ ଆମେ। ଆଉ ମାଆଙ୍କର ତ ଭକ୍ତି କହିହେବନି, ସେଇଟା କେବଳ ଆମେ ହୃଦୟରେ ସ୍ମରଣ କରିପାରୁ। ଆଉ ମାଆଙ୍କ ଲାଗି ଦୁନିଆ ଚାଲିଛି, ମାଆଙ୍କ ପାଇଁ ସଂସାର ଆମେ ସମସ୍ତେ ଆଜି ଅଛୁ ସମସ୍ତେ। ଆଉ ମାଆଙ୍କ ପାଖରେ ଆମେ ଯେମିତି ଆଜି କହୁଛୁ, ଏଇ କରୋନା ମହାମାରୀ ବି ଆମର ଦୂର ହେଇଯାଉ ଆଉ ସମସ୍ତେ ବହୁତ ସୁଖ ଶାନ୍ତିରେ ରହନ୍ତୁ।
दुर्गा पूजायाः परिपालनं भवति। अतः अस्मिन् अवसरे अहं सर्वेषां कृते, सर्वेषां भारतीयानां कृते अहं शुभेच्छां ददामि। बरगढ़ निगमानंद विहार पूजा मंडली पक्षतः दुर्गा माँ दुर्गा पूजायै अत्र सप्तमी तिथौ सप्तमी पूजा भवति। अस्यां पूजायां तत्र भक्तिभावस्य समर्पणभावस्य प्रतीक एव भवति।
କୋଭିଡ ଗାଇଡ଼ଲାଇନକୁ ପାଳନ କରି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ଯେଉଁ ମହାମାରୀ କରୋନାକୁ ଏଡ଼ାଇବା ପାଇଁ ଯେଉଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହାକୁ ସମସ୍ତେ ପାଳନ କରିବେ। ନିଗମାନନ୍ଦ ବିହାର ପୂଜା ମଣ୍ଡପରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।